ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗଣଶିକ୍ଷା ବିଭାଗର ସଭିଏଁ ପଢ଼ିବା ସଭିଏଁ ବଢ଼ିବା କାର୍ଯ୍ୟକ୍ରମ ପାଲଟିଲା ପ୍ରହସନ। ନିରୀହ ଛାତ୍ରଛାତ୍ରୀ ଅସହାୟ ଭାବରେ ବାଧ୍ୟ ହୋଇ ଗଛମୂଳେ ବସି ପାଠ ପଢ଼ୁଥିବା ଭଳି ଦୃଶ୍ୟଠାରୁ ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ? ଯାହାକୁ ନେଇ ଚର୍ଚ୍ଚାରେ ଶିକ୍ଷା ବିଭାଗ ଆଉ ଚର୍ଚ୍ଚିତ ହେଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏଭଳି ଏକ ଉଦ୍ବେଗଜନକ ଘଟଣା ସମ୍ପର୍କରେ ସୂଚନା ପାଇ ମଧ୍ୟ ସମାଧାନ କରିବାରେ ଉଦ୍ୟମ କରିବା ବଦଳରେ ନୀରବ ରହି ମୌକାର ଫାଇଦା ଉଠାଇବାର ସୁଯୋଗକୁ ଅପେକ୍ଷା କରି ନିରୀହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳିବାଠାରୁ ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ ବୋଲି ଅଭିଯୋଗ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ଗ୍ରାମ ପଞ୍ଚାୟତ କରଡ଼ାପାଳ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସ୍କୁଲର ମୁଖ୍ୟ ଫାଟକରେ ଗ୍ରାମବାସୀ, ଅଭିଭାବକ ଓ ପରିଚାଳନା କମିଟି ପକ୍ଷରୁ ଜନୈକା ଶିକ୍ଷୟିତ୍ରୀଙ୍କ ଯୋଗଦାନକୁ ବିରୋଧ କରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କରଡ଼ାପାଳ ସ୍କୁଲକୁ ବିଶ୍ୱ କଳ୍ପନା ଜେନା ନାମକ ଜନୈକା ଶିକ୍ଷୟିତ୍ରୀ ସେହି ପଞ୍ଚାୟତର ବାଉଁଶପାଣି ସ୍କୁଲରୁ ବଦଳି ହୋଇ ଆସିବା ଦିନରୁ ଦେଖାଦେଇଛି ଏପରି ଅଭାବନୀୟ ଘଟଣା। ସେହି ପଞ୍ଚାୟତ ବାଉଁଶପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଗତ 25 ତାରିଖ ବଦଳି ହୋଇ ଏହି ସ୍କୁଲ ଆସିଥିଲେ। ହେଲେ ସେ ଯେଉଁ ସ୍କୁଲରେ ଥିଲେ ସେଠାରେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ପୂର୍ବରୁ ଥିବାବେଳେ ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଠିକ୍ରେ ମଧ୍ୟାହ୍ନ ଭୋଜନ ମଧ୍ୟ ଦେଉନଥିଲେ। ଏପରିକି ଅଭିଭାବକମାନେ ଅଭିଯୋଗ କଲେ ମିଛ କେସ୍ କରିବାର ଧମକ ଦେଇ ଆସୁଥିଲେ। ଏହାକୁ ନେଇ ପୂର୍ବରୁ ମଧ୍ୟ ସେଠାରେ ଏକ ମାସ ଧରି ସ୍କୁଲ ବନ୍ଦ କରିଥିଲେ ଗ୍ରାମବାସୀ। ଫଳରେ ତାଙ୍କର ଏଠାକୁ ବଦଳି ହୋଇଥିଲା। ଏଠି ମଧ୍ୟ ଗତ 25 ତାରିଖ ଦିନ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ଜାଣିବା ପରେ ଗ୍ରାମବାସୀ ବିରୋଧ କରିବା ସହିତ ସ୍କୁଲରେ ତାଲା ପକାଇ ଦେଇଥିଲେ। ସେହିପରି ଗତ ମାସ 26 ତାରିଖରୁ ବ୍ଲକ ପ୍ରଶାସନ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସ୍କୁଲର ଶିକ୍ଷକ CRCC ଲିଖିତ ଅଭିଯୋଗ କରିଥିଲେ ବି କେହି ଅଭିଯୋଗ ଗ୍ରହଣ କରିନଥିଲେ। ତେବେ ଶିକ୍ଷା ପରି ଏକ ପବିତ୍ର ମନ୍ଦିରରେ ଶିକ୍ଷକମାନେ ଗଛମୂଳେ ପାଠ ପଢ଼ାଇବା କେତେ ଯୁକ୍ତିଯୁକ୍ତ? ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କର୍ଣ୍ଣପାତ ନ କରିବା ବ୍ଲକ ପ୍ରଶାସନ ଏବଂ ଶିକ୍ଷା ଅଧିକାରୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟନିଷ୍ଠା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ବିଷୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମନୋଜ କୁମାର ବାରିକଙ୍କୁ ଯୋଗାଯୋଗ କରିବାରୁ ଗ୍ରାମବାସୀ ଆସି କହିଥିଲେ, କିନ୍ତୁ ସ୍କୁଲରେ ତାଲା ଲାଗିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗଛ ମୂଳେ ପାଠ ପଢ଼ାଇବା ବିଷୟରେ ତାଙ୍କ ପାଖରୁ ଖବର ଆସିନାହିଁ ବୋଲି କହିଛନ୍ତି। ଯାହା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚାଲିଥିବା ଚକ୍ରାନ୍ତ ପଦାରେ ପଡ଼ିଛି। ତେବେ ଘଟଣାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ଆଗକୁ କି ପଦକ୍ଷେପ ନେଉଛନ୍ତି ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟିକାରୀମାନେ ଶାସନରେ ରହିବା ଅଧିକାର ନାହିଁ। ବାବ୍ରି ମସଜିଦ୍ ଭଙ୍ଗକାରୀ ତଥା ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ କଠୋର ଶାସ୍ତି ବିଧାନ କରିବା ଆବଶ୍ୟକତା ରହିଛି ବୋଲି CPI MLA liberation ପକ୍ଷରୁ କୁହାଯାଇଛି। ଏନେଇ ଦଳ ପକ୍ଷରୁ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ରାୟଗଡ଼ା ଗୁଣପୁରଠାରେ ଏକ ବିଶାଳ ଶୋଭାଯାତ୍ରା କରାଯାଇ ସହର ପରିକ୍ରମା କରାଯାଇଥିଲା। ଭାରତ ଭଳି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏଭଳି ସାମ୍ପ୍ରଦାୟିକ ଭେଦଭାବ ଦଙ୍ଗା ଗ୍ରହଣୀୟ ନୁହେଁ ବୋଲି ବକ୍ତାମାନେ କହିଥିଲେ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଜ୍ୟ ତଥା ଦେଶରେ ବର୍ତ୍ତମାନ ନାରୀମାନଙ୍କ ଉପରେ ଯୌନ ନିର୍ଯାତନା, ବଳାତ୍କାର ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏହି ଘଟଣାକୁ ନିନ୍ଦା କରି ତଥା ଏହା ବିରୁଦ୍ଧରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ମଥୁରା ଗ୍ରାମର ଯୁବକମାନଙ୍କ ତରଫରୁ ଅଭିନବ ପଦକ୍ଷେପ ସ୍ୱରୂପ ଏଥିରେ ମଥୁରା ଗ୍ରାମର କାହ୍ନୁଚରଣ ନୋଡାଲ ହାଇସ୍କୁଲର ଛାତ୍ରଛାତ୍ରୀ ମାନଙ୍କୁ ନେଇ ଛାତ୍ରଛାତ୍ରୀମାନେ ହାତରେ ବିଭିନ୍ନ ପ୍ରକାରର ସଚେତନତାମୂଳକ ପ୍ଲାକାର୍ଡ ଧରି ଗ୍ରାମରେ ନଗର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ନୃସିଂହନାଥ ସ୍ୱାଇଁଙ୍କ ନେତୃତ୍ୱରେ ଏବଂ ମଥୁରା ଗ୍ରାମର ଯୁବକମାନେ ପ୍ରମୋଦ ପାତ୍ର, ଅରକ୍ଷିତ ପାତ୍ର, ମୃତ୍ୟୁଞ୍ଜୟ ମହାରଣା, ଅରୁଣ ବେହେରା, ରାକେଶ ଦାସ, ଗୋବିନ୍ଦ ବାରିକ, ଦିବାକର ଦଳ ବେହେରାଙ୍କ ଦ୍ୱାରା ହୋଇଥିଲା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି ପ୍ରକାର କାର୍ଯ୍ୟକଳାପକୁ ନେଇ ମଥୁରା ଗ୍ରାମରେ ବହୁ ପ୍ରଶଂସା କରିଥିଲେ। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ବିଭିନ୍ନ ଜାଗାରେ ଧାନ ସବୁ ପାଚି ଝୁଲୁଥିବା ବେଳେ ଚାଷୀକୂଳ ଖୁସି ହେବା ପରିବର୍ତ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ପଦମପୁର ସରପଞ୍ଚ ରାଜେନ୍ଦ୍ର ହାଁସଦା। ପୋକ ତ ସାର୍ ଲାଗିଛି। ଟୋଟାଲ ପଞ୍ଚାୟତର ବାସିନ୍ଦା ଆସିକି କହିଲେ, ସବୁ ଗାଁରେ ସର୍ଭେ କରି ଆମେ ଦେଖିଲୁ, ସବୁ ପୋକ 60% ପୋକ ଲାଗିଯାଇଛି। ଚାଷୀ ଗୁଡ଼ା ହତାଶ ହେଇଯାଇଛନ୍ତି। ମୋ ଲେବୁଲରେ ଯାଇକି କୃଷି ବିଭାଗକୁ ମୁଁ ଜଣାଇ ସାରିଛି, କିନ୍ତୁ କୃଷି ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି।
ମୁଣ୍ଡରେ ଝାଳ ତୁଣ୍ଡରେ ମାରି ବର୍ଷକର ଖାଦ୍ୟ ପାଇଁ ହାଡ଼ଭଙ୍ଗା ପରିଶ୍ରମ କରିଥିବା ଧାନ ଚାଷରେ ପୋକ ଲାଗିବା ଫଳରେ ସେମାନେ ଆଶା ନିରୂପକ ଧାନ ଅମଳ କରିପାରିବେ ନାହିଁ।
ଆଜ୍ଞା, ଆମେ ଏଗ୍ରିକଲଚର ବାଲାକୁ କହିଲୁ, ଚାଷୀ ବିଭାଗ ବାଲାକୁ କହିଲୁ, କିଛି ସେମାନେ ଶୁଣୁନାହାନ୍ତି। ଏମିତି ମରୁଡ଼ି ବି ଫୁଟି ଯାଉଛି, ପାଣି ବି ଅଭାବ ଇଏ ହେଇଯାଉଛି, ସବୁ ମାନେ ପୋକ ଜୋକ ଲାଗିଯାଉଛି, ତାଥିରେ ବି ଆମ ନଷ୍ଟ ହେଇଯାଉଛି ଫସଲ ଗୁଡ଼ାକ।
ଆଉ ଏମିତି ସାର୍ କ'ଣ ଗୋଟେ ଫୁଟି ଯାଉଛି, କ'ଣ ଇଏ ଭଳିଆ ଖଇ ଭଳିଆ ଫୁଟି ଯାଉଛି, କଳା କଳା ଲାଗିଯାଉଛି। ସେଥିରେ ବି ଆମେ ବହୁତ ସନ୍ତୋଷ ଇଏ ଲାଗୁଛି ଆମକୁ। ଚାଷ ବି ଭଲ ହେଇଯାଉନି, ପୋକ ତ ମାରି ଯାଉଛନ୍ତି। ପୋକ ବାଲା ସେ ମେଡ଼ିସିନ ବାଲା କହିଲା ବେଳକୁ ସେମାନେ କହୁଛନ୍ତି ଇୟା ମାର ସେୟା ମାର, ମାରିକିରି ବି କିଛି ଲାଭ ହେଉନି।
କହିବାକୁ ଗଲେ ଏବର୍ଷ ଠିକ୍ ସମୟରେ ବର୍ଷା ନ ହେବାରୁ ମଧ୍ୟ ଚାଷୀମାନେ ଅଧିକ ଚାଷ କରିନାହାନ୍ତି। ଏବେ ଧାନ କେଣ୍ଡାରେ ପୋକ ଲାଗିବା ଅତ୍ୟଧିକ ଫସଲ ନଷ୍ଟ କରିଦେଇଛି। ବାରମ୍ବାର କୃଷି ବିଭାଗକୁ ଜଣାଇବା ପରେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାରର ସାହାଯ୍ୟ ବିଭାଗ ତରଫରୁ ମିଳିନଥିବା କହିଛନ୍ତି ଚାଷୀମାନେ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ହରିପୁର ଛକ ନିକଟରେ ହରିପୁରରୁ ନାଚୁଣୀ ଅଭିମୁଖେ ଯାଉଥିବା ବେଳେ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ସ୍କୁଟି। ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଯୁବକ ଜଣକୁ ଆଣି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକ ଜଣକ ହରିପୁର ଗ୍ରାମର ଦୀପ୍ତିକାନ୍ତ ରାୟ ବୋଲି ଜଣାପଡ଼ିଛି। ତେବେ ହରିପୁର ଗ୍ରାମରୁ ନାଚୁଣୀ ଅଭିମୁଖେ ନିଜ ସମ୍ପର୍କୀୟ ଭଉଣୀ ସହ ଯାଉଥିବା ସମୟରେ ଘଟିଛି ଏହି ଅଘଟଣ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।